ଜାଣିଛନ୍ତି ସାଙ୍ଗମାନେ, ମୁଁ ଆଜି ଘରେ ଏମିତି ଆଳୁ ମଟର ଚାଟ ପ୍ରସ୍ତୁତ କରିଥିଲି, ଯୋଉଟାକୁ ମୋ ସ୍ୱାମୀ ଖାଇକି ମତେ ପୁରା ତାରିଫରେ ପୋତି ପକେଇଲେ। ସ୍ୱାମୀଙ୍କ ପ୍ରଶଂସା ଶୁଣି ମୁଁ ତ ପୁରା ଗଗନରେ ଉଡ଼ିଲି। ଆଉ ଚାଲନ୍ତୁ, ପ୍ରଶଂସା ତ ଶୁଣିଲି, କିନ୍ତୁ ଆପଣମାନଙ୍କ ସହିତ ସେୟାର କରିଦେବି ମୁଁ କେମିତି ବନେଇଥିଲି ଆଳୁ ମଟର ଚାଟ। ପ୍ରଥମେ ଆଳୁ ଆଉ ମଟରକୁ ଲୁଣ, ପାଣି ଆଉ ହଳଦୀ ଦେଇକି ସିଝେଇ ଦେଇଥିଲି। ପକେଇଲି ତେଲ, ତେଲରେ ପକେଇଲି ଫୁଟଣ, ତାପରେ ପକେଇଲି ଭୃସଙ୍ଗ ପତ୍ର, ପିଆଜକୁ ଟିକେ ଚୁନ ଚୁନ କରି କାଟି ପକେଇଲି। ତାପରେ ତାକୁ ଗୋଳେଇ ଦେଲି। ଅଦା ରସୁଣର ପେଷ୍ଟ ପକେଇଦେଲି। ତାପରେ ସବୁ ଗୁଣ୍ଡ ମସଲା ଢାଳିଦେଲି, ଟମାଟୋ, ତାପରେ ଲୁଣ ପକେଇଲି। ତାପରେ ତାକୁ ଟିକେ ଘାଣ୍ଟି ଦେଲି। ଚାଟ ମସଲା ଟିକେ ପକେଇଦେଲି। ତାପରେ ସିଝା ଆଳୁ ମଟରକୁ ସେଥିରେ ଘିଙ୍କି ସୁହା। ଦେଖନ୍ତୁ, ରେଡି ହେଇଗଲା ଆମର ଆଳୁ ମଟର। ତାପରେ ଚାଲନ୍ତୁ, ତାପରେ ସଜେଇବାର ଜିନିଷ ସବୁ ଆମେ ବନେଇ ନେବା। ଛାଣି ନେଲି କିଛି ବାଦାମ ଆଉ ତା ସହିତ କିଛି ପାମ୍ପଡି, ଧନିଆ ପତ୍ର ଆଉ ଗାଜରକୁ ଚୁନ ଚୁନ କରି କାଟି ନେଲି। ଏ ଖଟା ପାଣି ବି ମୁଁ ବନେଇ ନେଇଛି। ଚାଲ ଚାଲ ଚାଲ, ରେଡି କର, ଏବେ ଖାଇ। ଦିଟା ପ୍ଲେଟ ଆଣିକି ସେଥିରେ ଆଳୁ ମଟର ତରକାରୀ ଢାଳିଦେଲି। ତାପରେ ଟିକେ କଟା ପିଆଜ, କଟା ଗାଜର, ଧନିଆ ପତ୍ର, ତାପରେ ଟିକେ ଲୁଣ ଆଉ ତାପରେ ଟିକେ ଜିରା ଲଙ୍କା ଗୁଣ୍ଡ, ତାପରେ ଟିକେ କୁଡୁମୁଡିଆ କୁଡୁମୁଡିଆ ପାମ୍ପୁଡି ଆଉ ଟିକେ ମକା ଚିପ୍ସ, ତାପରେ ଟିକେ ଛଣା ବାଦାମ ଆଉ ଛଣା ସେଉ ପକେଇ ନେଲି। ଆଲୁ ଆଲୁ ଆଲୁ, ମେନ୍ ଜିନିଷଟା ତ ଭୁଲିଗଲି। ପକେଇଲି ଖଟା ମିଠା ଆଚାର। ହେଇଗଲା ମୋର ଚାଟ ତୟାର। ପୁଦିନା ଧନିଆ ପାଣି ଢାଳିଲି, ପରି ଚାଟ ପ୍ରସ୍ତୁତ କଲି। ଶେଷରେ ବିଟ ଲୁଣ ପକେଇ ଲେମ୍ବୁ ଟିକେ ମୁଁ ଚିପୁଡି ଦେଲି। ହେଇଗଲା ଆମର ଚଟପଟିଆ ଚାଟ। ଭିଡିଓ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିବ। ରହିଲି, ନମସ୍କାର।